ଭାରତ ପାଇବ ଶକ୍ତି, ଶତ୍ରୁକୁ ନିପାତ କରିବ ଶୂନ୍ୟ ଶିକାରୀ। ଜଳ, ସ୍ଥଳ, ଆକାଶ ସବୁଠି ବଢୁଛି ସେନାର ଶକ୍ତି। ତିଆରି ଚାଲିଛି ଭାରତୀୟ ସେନାର ସ୍ୱଦେଶୀ ବାଜ ଆଟାକ୍ ଡ୍ରୋନ୍। ଏହାର ପୁରା ଟେକ୍ନୋଲୋଜି ସ୍ୱଦେଶୀ। ଖୁବ୍ ଶୀଘ୍ର ଏହା ଭାରତୀୟ ସେନାରେ ସାମିଲ ହେବ। ଏହାର ଡିଜାଇନ ଦେଇଛନ୍ତି କର୍ଣ୍ଣଲ ବିକାଶ ଚତୁର୍ବେଦୀ। ବାଜ ଡ୍ରୋନ୍ର ଶକ୍ତି: ଏହା ଦୂରରୁ ଶତ୍ରୁ ଟ୍ୟାଙ୍କ, ବଙ୍କର, ଅସ୍ତ୍ରଶସ୍ତ୍ର ଡିପୋକୁ ଉଡ଼ାଇ ଦେଇପାରେ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବହନ କରିପାରିବ। ଗୁପ୍ତଚର ପରିବହନ କାମ କରିବ। ବିଶ୍ୱର ପ୍ରଥମ ଡ୍ରୋନ୍ ଯାହା ଆକାଶରୁ ରକେଟ୍ ଫାୟାର କରିପାରିବ। କ୍ୟାମେରାରେ ସିଧା ଟାର୍ଗେଟ କରି ଆକ୍ରମଣ ପରେ ସୁରକ୍ଷିତ ସ୍ଥାନକୁ ଫେରିଯିବ। ଏହା ସମ୍ପୂର୍ଣ୍ଣ ଭାବେ ଅଟୋନମସ୍। ନିଜେ ଉଡ଼ାଣ ଭରିବ, ଠିକଣା ରାସ୍ତାରେ ଯିବ, ମାନୁଆଲ କଣ୍ଟ୍ରୋଲ ବି କରିବ। ଏବେ ଯାଏ ଦୁନିଆର କୌଣସି ଡ୍ରୋନ୍ କେବଳ ବୋମା ପକାଇବା ପାଇଁ ସୀମିତ ଥିଲା। ହେଲେ ଭାରତର ବାଜ ଡ୍ରୋନ୍ ଯାହା ପ୍ରଥମ ଥର ପାଇଁ ଆକାଶ ମାର୍ଗରୁ ରକେଟ୍ ମାଡ଼ କରିବ, ଶତ୍ରୁକୁ 100% ଟାର୍ଗେଟ କରିବ। ଭାରତର ନିଜସ୍ୱ କମ୍ପାନୀ ଏହି ବାଜ ଡ୍ରୋନ୍କୁ ବିପୁଳ ପରିମାଣରେ ନିର୍ମାଣ କରିବ। 2026-27ରୁ ଏହାକୁ ସେନା ରେଜିମେଣ୍ଟରେ ସାମିଲ କରାଯିବ। ଗୋଟିଏ ସ୍କ୍ୱାଡ୍ରନରେ 20ରୁ 30ଟି ବାଜ ଡ୍ରୋନ୍ ରହିବ। ସୀମାରେ ନିୟୋଜିତ ଯବାନଙ୍କୁ ଏହା ସମ୍ପୂର୍ଣ୍ଣ ସହଯୋଗ କରିବ। ଏହାକୁ ବିଦେଶକୁ ମଧ୍ୟ ରପ୍ତାନୀ କରାଯିବ। ସେନାର ବରିଷ୍ଠ ଅଧିକାରୀ କହିଛନ୍ତି, ବାଜ କେବଳ ଏକ ଡ୍ରୋନ୍ ନୁହେଁ, ଏହା ଭବିଷ୍ୟତର ଏକ ଅମୋଘ ଅସ୍ତ୍ର। ଏହା 5ରୁ 10 କିଲୋମିଟର ଦୂରକୁ ଶତ୍ରୁର ଟ୍ୟାଙ୍କକୁ ଧ୍ୱଂସ କରିପାରିବ। ନିଜ ସୈନିକକୁ ସୁରକ୍ଷିତ ରଖିବ, ଶତ୍ରୁ ସେନାକୁ ନିପାତ କରିବ। ଶତ୍ରୁ କିନ୍ତୁ ଏହାର ଟେର୍ ପାଇପାରିବ ନାହିଁ। ସୀମାରେ ନିଜ ଜୀବନକୁ ବାଜି ଲଗାଇ ଦେଶକୁ ଜଗିଥିବା ଯବାନଙ୍କୁ ସୁରକ୍ଷା ଦୃଷ୍ଟିରୁ ରଖି ଏହାକୁ ପ୍ରସ୍ତୁତ କରାଯାଇଥିବା କଥା କହିଛନ୍ତି କର୍ଣ୍ଣଲ ବିକାଶ ଚତୁର୍ବେଦୀ। ବାଜ ହେବ ଭାରତୀୟ ଯବାନଙ୍କ ଢାଲ। ଭାରତ ଯେ କେବଳ ଅନ୍ୟ ଦେଶରୁ ଡ୍ରୋନ୍ କିଣେ ତା ନୁହେଁ, ନିଜେ ଡ୍ରୋନ୍ ବନାଇ ଅନ୍ୟ ଦେଶକୁ ବି ଦେଇପାରେ ବୋଲି ପ୍ରମାଣିତ କରିବ। ଏହି ଡ୍ରୋନ୍ ବିଶ୍ୱ ବକ୍ଷରେ ଭାରତକୁ ମହାଶକ୍ତି ଆଡ଼କୁ ବଢୁଥିବା ରାଷ୍ଟ୍ର ରୂପେ ଛିଡ଼ା କରିବ। Bureau report, Kanak digital.